ବହୁଚର୍ଚ୍ଚିତ ମେଘାଳୟ ହନିମୁନ ମର୍ଡର ମାମଲା ଘଟଣାର ତଦନ୍ତ ଶେଷ କଲା ସ୍ବତନ୍ତ୍ର ତଦନ୍ତକାରୀ ଟିମ୍। ମେଘାଳୟ ପୋଲିସ ପକ୍ଷରୁ ଦାୟର ଚାର୍ଜସିଟରେ ୫ ଜଣଙ୍କ ନାଁ ସ୍ଥାନୀତ ହୋଇଛି। ସେମାନେ ହେଲେ ରାଜା ରଘୁବଂଶୀଙ୍କ ପତ୍ନୀ ସୋନମ ରଘୁବଂଶୀ, ପ୍ରେମିକ ରାଜ କୁଶୱାହା, ଘଟଣା ସହ ଜଡ଼ିତ ଆକାଶ ରାଜପୁତ, ଆନନ୍ଦ କର୍ମୀ ଓ ବିଶାଲ ସିଂଙ୍କ ନାଁ ବି ଚାର୍ଜସିଟରେ ସ୍ଥାନୀତ ହୋଇଛି। ଦମ୍ପତି ହନିମୁନ ଟ୍ରିପ୍ରେ ମେଘାଳୟ ଯାଇଥିବା ବେଳେ ରାଜାଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗତ ମେ 11 ତାରିଖରେ ରାଜା ରଘୁବଂଶୀ ଓ ସୋନମଙ୍କ ବିବାହ ହୋଇଥିବା ବେଳେ ସେମାନେ 20 ତାରିଖରେ ମେଘାଳୟର ଚେରାପୁଞ୍ଜି ଯାଇଥିଲେ। 23 ତାରିଖରେ ସେମାନେ ଚେରାପୁଞ୍ଜିରେ ମାୱଲଖିଆତରୁ ୱେ ସାଇଦେଙ୍କ ପ୍ରପାତ ଅଭିମୁଖେ ବାହାରିଥିବା ବେଳେ ସୋନମଙ୍କ ଇସାରା ପାଇବା ମାତ୍ରେ ରାଜାଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତମାନେ। ମେ 24 ତାରିଖରେ ରାଜା ଭଡ଼ାରେ ନେଇଥିବା ସ୍କୁଟର ପରିତ୍ୟକ୍ତ ଅବସ୍ଥାରେ ଠାବ ହେବା ପରେ ଆରମ୍ଭ ହୋଇଯାଇଥିଲା ଖୋଳତାଡ଼। ଜୁନ୍ 2 ତାରିଖରେ ଶିଲଂର ପୂର୍ବ ଖାସି ଜିଲ୍ଲାକୁ ଠାବ ହୋଇଥିଲା ରାଜାଙ୍କ କ୍ଷତାକ୍ତ ମୃତଦେହ। ଏହି ଘଟଣା ପରେ ଜୁନ୍ 9ରେ ୟୁପି ଗାଜିପୁରର ନନ୍ଦଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲେ ସୋନମ। ପରେ ଗିରଫ ହୋଇଥିଲେ ଆକାଶ ରାଜପୁତ, ଆନନ୍ଦ କର୍ମୀ ଓ ବିଶାଲ ସିଂ।
हालांकि जो शिलोंग पुलिस द्वारा जो उसमें काम किया गया है और उन लोगों ने जो ऐसे 790 पन्ने की चार्जशीट जो बना के पेश करी गई है, तो कुछ न कुछ तो उसमें से होया होगा। तो जिस प्रकार से सोनम और राज कुशवाहा जो है, बाकी अन्य आरोपी जो है, इन सभी को कड़ी से कड़ी सज़ा मिले। हमारी मांग तो उसमें एक ही है, तो सोनम और राज कुशवाहा जो है, बाकी अन्य आरोपी जो 5 जन जो है, पाँचों को जो है फांसी मिली जाए।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।